ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 208 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 122 ଜଣ ସଙ୍ଗରୋଧ କେନ୍ଦ୍ରର ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 86 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ନୂଆପଡ଼ାରୁ ସର୍ବାଧିକ 36 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ା ପରେ ଖୋର୍ଦ୍ଧାରେ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,40,402ରେ ପହଞ୍ଚିଥିବା ବେଳେ 3,36,691 ଜଣ ସୁସ୍ଥ ହୋଇଛନ୍ତି ଓ 1337 ସକ୍ରିୟ ମାମଲା ରହିଛି। ରଙ୍ଗର ପର୍ବକୁ ପାଳନ କରୁଛନ୍ତି ଆନ୍ଦୋଳନରତ ଚାଷୀ। ଗାଜିପୁରରେ ଚାଷୀମାନେ ଗୀତ ଓ ନୃତ୍ୟ କରି ବେଶ୍ ଆନନ୍ଦ ସହ ହୋଲି ପର୍ବ ପାଳନ କରୁଛନ୍ତି। ହୋଲି ଅବସରରେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପର୍ବ ସମସ୍ତଙ୍କ ଜୀବନରେ ନୂତନ ଜୋଶ ଏବଂ ନୂତନ ଶକ୍ତି ସଞ୍ଚାର କରୁ। ସେହିପରି ଗୃହମନ୍ତ୍ରୀ ଅମିତ ଶାହ ଲେଖିଛନ୍ତି, ହୋଲି ପର୍ବ ଅବସରରେ ସମସ୍ତ ଦେଶବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ଏହି ପର୍ବ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସୌଭାଗ୍ୟ ଆଣୁ। ଦେଶରେ ଆଜି ଗୋଟିଏ ଦିନରେ 68,020 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,20,39,000ରେ ପହଞ୍ଚିଛି। ସେହିପରି ସକ୍ରିୟ ମାମଲା 5,21,000 ଉପରେ ରହିଛି ଓ ସୁସ୍ଥ ହୋଇଛନ୍ତି 1,13,55,000। ବର୍ତ୍ତମାନ ସୁଦ୍ଧା 6,05,00,030ରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।